ଏମାନେ ଖାଇବେ। ମୁଁ ଆସୁଛି, ମୋ ପଛେ ପଛେ ସବୁ ଉଗାଣ୍ଡା ଛୁଆ ପଳେଇ ଆସିଲେ ଭାଇ। ସତେ କି ମୋ ପଛରେ ମହୁମାଛି ପଡ଼ିଯାଇଛନ୍ତି। ଭାଇ, ମଜା ପଳେଇ ଆସିଲା। ଲୋକାଲ ଗାଁ ଭିତରକୁ ପଳେଇ ଆସିଛୁ, ଦେଖିଲା ବେଳକୁ ଏଠି ହଜି ଯାଇଛୁ। ହଂସ ରାସ୍ତା ପାଉନି, କାହିଁକିନା ହଂସ ଏଠୁ ନୁହଁ, କଙ୍ଗୋରୁ। ଏଇ ଯୋଉଟା ଲୋଗୋ ଲାଗିଛି କଙ୍ଗୋ, ତ କଙ୍ଗୋରୁ ସେ ଉଗାଣ୍ଡାରେ ଭିତରେ ଆମେ 2 ଜଣ, ଗୋଟେ ଇଣ୍ଡିଆନ ଗୋଟେ କଙ୍ଗୋଲିଜ, ଏଠି ଭାଇ ହଜିକି ରାସ୍ତା ଖୋଜୁଛୁ। ଲୋକ ଇଆଡ଼ିକି ପଠେଇଲେ, ଇଆଡ଼େ ଆଉ ଆଗକୁ ରାସ୍ତା ନାହିଁ। ଦେଖିପାରୁଥିବ ଏଇଟା କେତେ ଲୋକାଲ ଏରିଆ ଅଛି। ଆମ ଗାଡ଼ି ସେଇଠି ଅଛି। ଇଆଡ଼େ ପୁରା ମାଟି ରାସ୍ତା, ଇଆଡ଼େ ପୁଣି ପୁରା ମାଟି ରାସ୍ତା। ତ ଏଇନା ଆମେ ରାସ୍ତା ପାଉନୁ। ତ ଏଇନା 250 କିଲୋମିଟର ଏମିତି ହଜି ହଜିକା ଯାଇତେ ଆମକୁ ପଡ଼ିବ। ଆଉ ଏଠି ଆମ ସେପଟେ ଯେମିତି ହାଟ ଥାଏ, ଏଠି ଛୋଟ ଛୋଟ ହାଟରେ ଦୋକାନ ଅଛି। ଆଉ ହଂସ ସେଇଠି ପଚାରତେ ଯାଇଛି, ପଚାରୁଛି, ପଚାରି ସାରିଲେ ଆମେ ଯିବୁ।